ଦର୍ଶକ ବନ୍ଧୁ, ଶେଷରେ ପରିସ୍ଥିତିରେ ପଡ଼ି ବର୍ଷା ପ୍ରିୟଦର୍ଶିନୀ ଗଲେ ଅନୁଭବ ମହାନ୍ତିଙ୍କ ଘରକୁ। ଆଉ ବର୍ଷାକୁ ଦେଖି ଚମକି ପଡ଼ିଲେ ଅନୁଭବଙ୍କ ମା, ଆଉ ଖୁସିରେ ବର୍ଷାଙ୍କୁ କୁଣ୍ଢେଇ ପକାଇଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବଙ୍କ ମା ଜଣେ ଖୁବ୍ ଶାନ୍ତ ସ୍ୱଭାବର ମଣିଷ। ଆଉ ଯେତେବେଳେ ବର୍ଷାଙ୍କୁ ଦେଖିଥିଲେ, ସେତେବେଳେ ଅନୁଭବଙ୍କ ମା ଖୁସିରେ ଏକଦମ ଆତ୍ମବିଭୋର ହୋଇଥିଲେ ଆଉ ବର୍ଷାଙ୍କୁ କୁଣ୍ଢାଇ ପକାଇଥିଲେ। ତ ଗୋଟିଏ ପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ନିର୍ବାଚନ ହାରିଯାଇଛନ୍ତି, ଆଉ ଏହାପରେ ବର୍ଷା ଏକଦମ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ଏତିକି ବେଳେ ସମସ୍ତେ ଭାବୁଥିଲେ କି ବର୍ଷା ଅନୁଭବ ଏଇ ପରିସ୍ଥିତିରେ ଏକାଠି ହୋଇଥିବାର ଆବଶ୍ୟକତା ରହିଛି। ଯଦି ବର୍ଷା ଅନୁଭବ ଏବେ ଏକାଠି ହୋଇଯାଆନ୍ତି, ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଉ ଦୁଃଖ ଲାଗିବ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଯେତେବେଳେ ସୋସିଆଲ ମିଡ଼ିଆରେ ଏଇ ଫଟୋ ଭାଇରାଲ ହେଉଛି, ସମସ୍ତେ ଭାବୁଛନ୍ତି କି ପରିସ୍ଥିତିରେ ପଡ଼ି ବୋଧେ ହୁଏ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଘରକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଠି କହି ରଖିଛୁ କି ବାସ୍ତବରେ ସେମିତି କିଛି ବି ଘଟିନାହିଁ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ବି ଯାଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଭିଡ଼ିଓଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।